ଆମେ ଯାଉଛେ ଶେରଗଡ଼, ଶେରଗଡ଼ ଜେଇଇ ମେନ୍ ପରୀକ୍ଷା ମୋର। ଭାଇ ମୋର ପଛଆଡ଼େ ବଇଛି। ଅନ୍ ରୋଡ଼ରେ ଅଛି, ଅନ୍ ରୋଡ଼।
ଗାଡ଼ିର ମିଟର ଦେଖେଇଥାନ୍ତି, ମିଟର ଚାଲୁନି।
ଗାଡ଼ିର ମିଟର ନାହିଁ, ତଥାପି ଗାଡ଼ି 100ରୁ ଚାଲୁଛି। ମୁଁ କିଛି କହିପାରିବି, ଗାଡ଼ିର ମୋର ମିଟର ନାହିଁ ହେଲା। ଗାଡ଼ି ଚାଲିଛି ସ୍ପିଡ଼ିର। ବର୍ଷା ଧୀରେ ଧୀରେ ପକେଇଲାଣି, ଦେଖିବା କେତେ ବାଟ ପହଞ୍ଚେ। ଆଉ ମେଘ ଉଠେଇଛି, ମେଘ ଉଠେଇଛି, ଚାଲିଛି। ଯେଠି ମେଘ ଉଠେଇବ ସେଠି ବୁଲିକି ପଡ଼ିଯାଇବି, ଯିବିନି ପରୀକ୍ଷା ଦେଇତେ ଆଉ।
ଘର କହିକି ହେଲା ପାଠ ପଢୁଥା।
ପାଠ ପାଠ।
ଦେଖିଲା କହୁଛି ବାଟର ରିଲ୍ସ କରିବି।
ଭାଇ, ବର୍ଷା ପକେଇଲା।
ପକଉଛି, ଠିଆ ହେଇଛି, ଆମେ ଠିଆ ହେଇଛେ ଏଠି, ଆମ ଗାଡ଼ି ଠିଆ ହେଇଛି। ବର୍ଷା ଛାଡ଼ିଲେ ଯିବୁ।
40 ମିନିଟ୍ ଅଛି, ଗାଡ଼ି ଚାଲିଛି। ବର୍ଷା ତ ପକଉଥିଲା ମଝିରେ ଥିଲେ, ଦେଖିବା କିସ ହେଉଛି ଆଗକୁ। ଠାକୁରଙ୍କ ଦୟାରୁ ଦେଖିବା, ପରୀକ୍ଷା ଦେଇତେ ଯାଉଛି। ବାଟ ଅଟକିଥିଲେ 15-20 ମିନିଟ୍, ବର୍ଷା ପକଉଥିଲା। 2ଟା ବେଳକୁ ଏଣ୍ଟ୍ରି ଥିଲା, ରିଲ୍ସ ଟିକେ କଲେ, ଟାଇମ୍ ମ୍ୟାନେଜ୍ କରିକି ଯାଉଛେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଶେରଗଡ଼। ନୀଳଗିରି ପାରେଇ ନାହିଁ, ନୀଳଗିରି ପାରିଲା ପରେ ଶେରଗଡ଼ ଆଇବ। ଚାଲନ୍ତୁ ଦେଖିବା, ଖରା ଦେଖାଇଲାଣି, କିସ ହଉ ଦେଖିବା। ନୀଳଗିରିକୁ 23 କିଲୋମିଟର ଆଉ ଚାଲିଛି ଆମର। ଧରିକି ଧରିକି।
ପୁରା ଆମ ରାଇଡର କିଙ୍ଗ ଶିବା, ଟୋଟାଲ ହେଭି ଡ୍ରାଇଭର ଅଛନ୍ତି। ପାଠର ଦି ଅକ୍ଷର ନାହିଁ, ଅଜେଇ ପରୀକ୍ଷା ଦେତେ ଯାଉଛି।
ଜେଇଇ ମେନ୍।
ହଁ, ସରି, ଜେଇଇ ମେନ୍।
ନୀଳଗିରି ପାହାଡ଼ଟା, ନୀଳଗିରି ପାହାଡ଼ ପହଞ୍ଚିଲେ ତାକୁ କ୍ରସ୍ କରିବା। କ୍ରସ୍ କଲା ପରେ ଯାଉଛି ଧୀରେ ଧୀରେ। ତ ଗାଡ଼ି ଚାଲିଛି, ଟାଇମ୍ ଅଛି, ଯାଉଛି ଆଉ।
ସିଧା ଯା ପରା କହିଲା।
ଲୋକେସନଟା ଅନ୍ କର, ଲୋକେସନଟା ଏପଟର ନା ସେପଟର ଅନ୍ କର। ପରୀକ୍ଷା ଏବେ ସରିଲା, ଆମେ ଯାଉଛୁ ଏଭିରୁ ଏବେ ଘରକୁ ଚାଲିଲେ। ରାସ୍ତା ଭୁଲ ଯାଇଥିଲେ ମଝିରେ, ଯାଉ ଖୋଜି ଖୋଜିକି ଆସିକି ପହଞ୍ଚିଲେ। ଚାଲିଛେ ଏବେ ମାର୍କେଟ। ମୋର ରାତି ହେଇଗଲାଣି, ଗାଡ଼ିର ଲାଇଟ୍ ମୋର କ୍ଲିଅର୍ ନାହିଁ। ଦେଖିବା କିସ ହେଉଛି। 60 କିଲୋମିଟର ଏଖିନା ଯିବା ଆଉ। ଏଇ ମୋବାଇଲ ଖସିବନି ବେ।
ଖସିବ।
ରୋଡ଼ ଟ୍ରକ୍ ଯାଉଛି।
ଭାଇ, ଆମେ ଏଇନା ଏବେ ଏନ୍ଏଚ୍ରେ ଅଛେ।
NH।
ପୁରା ମାନେ କ'ଣ କହିବା, ଗୋଟେ ଏନ୍ଏଚ୍ର ଆର ସାଇଡ଼୍ରେ ଫସି ଯାଇଥିଲେ, ପୁଣି ଏପାରିକି।
ଏପାରେ କଷ୍ଟ, ଛୋଟିଆ ରାସ୍ତା ଗୋଟେ ଥିଲା, ତା ପାସ୍ କରିକି ଆଇଲେ।
ବହୁତ କଷ୍ଟ।
ଚାଲିଛେ, ଦେଖିବା, ଏ ତ ବହୁତ ବଡ଼ ବଡ଼ ହମ୍ପସ।
ରହିଯା, ହଁ, ମୋବାଇଲ ଖସିବ।
ହମ୍ପସ, ଏ ହମ୍ପସ, ହମ୍ପସ, ହମ୍ପସ।
ଏଇଟା ହମ୍ପସ ନା ସିମେଣ୍ଟ ପୁରା ପଡ଼ିଛି?
ଆରକଟା, ଆରକଟା।
ଆରକଟା, ହଁ। ଶେରଗଡ଼ ଓଭରବ୍ରିଜ୍ ଯାଉଛେ, ଚଲ। ହଁ।
ଏବେ ଦୋସା ଖାଇବା ପାଇଁ ବସିছে। ଦୋସା ଆଣିକି ଦେଲେ ଖାଇବା ଆଉ ଖାଇକି ଯିବା। ତାପରେ ଆସିଗଲା ଦୋସା।
ଗାଡ଼ିର ଲାଇଟ୍ ନାହିଁ।
ପାରିଗଲା।
ଯାଉଛେ, ଦେଖିବା। କପ୍ତିପଦା ଏବେ ଆମେ ପହଞ୍ଚିଲେ, କପ୍ତିପଦା ଗୁଲେଇ। ତ ଫାଇନାଲି ଆମେ ପହଞ୍ଚିଗଲେ। ଦେଖାଉନାହିଁ ଲାଇଟ୍, ଲାଇଟ୍ ଟିକେ।
ଫାଇନାଲି କପ୍ତିପଦା।
କପ୍ତିପଦା ଫାଇନାଲ ଗୁଲେଇ ଆମେ କ୍ରସ୍ କଲେ। ଏବେ ତେଲ ଟାଙ୍କି ପହଞ୍ଚିଲେ। ତେଲ ଟାଙ୍କି, କପ୍ତିପଦା ତେଲ ଟାଙ୍କି ଏଟା। ଘରକୁ ଯାଉଛେ, ରାତି ବହୁତ ହେଇଗଲାଣି, 8:30, 8ଟା।
କରିବୁ ପରୀକ୍ଷା ତ। ମାର୍କେଟ ସବୁ ବନ୍ଦ। ମାର୍କେଟ ସାଇଡ଼ଟା ଦେଖ।
ବହୁତ ଜୋରରେ ବର୍ଷା ହେଇଛି।
ମାର୍କେଟ ଗପ୍ତିପଦା ବସ୍ ଷ୍ଟାଣ୍ଡ ପହଞ୍ଚିଲେ।
ମାର୍କେଟରେ ଗୋଟେ ବି ଲୋକ ନାହାନ୍ତି, ଦେଖନ୍ତୁ, ଟୋଟାଲ ଫାଙ୍କା। 9ଟା ପାଖାପାଖି ହେଲାଣି।
ବର୍ଷା ବହୁତ ଜୋର କାଚୁଛି।
ହଁ। ଫାଇନାଲି ବାଲେଶ୍ୱରରୁ ଆଜି ଫେରି ଆସିଲେ। ଭାବୁଥିଲେ ଆଜି ଫେରିବାର ନା କିସ, ଫେରିଛେ। ଆଉ ଆମ ନ୍ୟୁ ତେଲ ଟାଙ୍କି।
ପୁନାପାଣି ପାଖର ଏଟା ନୂଆ ଗପ୍ତିପଦା ନୂଆ ସାହି ମଝିରେ ଏଟା ନୂଆ ଗୋଟେ ତେଲ ଟାଙ୍କି ହେଇଛି। ଗମା ଦିନ ଓପନିଂ ହେଇଛି ଏଟା।
ରାକ୍ଷୀ ପୂର୍ଣ୍ଣିମା।
ପହଞ୍ଚିଲେ ଏବେ ତ।
ଦେଖିପାରୁଥିବେ।
ନିଲୁକୁ ଏବେ ମୁଁ ଛାଡ଼ିବି ଘର। ଘର ଛାଡ଼ିକି ତାପରେ ଘରକୁ ଯିବି।
ଏ ତ ଥିଲା ଆଜିର ବ୍ଲଗ୍।
ନେକ୍ସଟ ଆଉ କେବେ ଟୁର୍ ଗଲେ କି କେଉଁଠି ଗଲେ ଆପଣ ଦେଖିବାକୁ ପାଇବେ।